ଏଇଟା ହେଉଛି ଏଣ୍ଟ୍ରି ପାର୍ଟଟା, ଏଇଟା ହେଉଛି ରେଣ୍ଡା ନୃସିଂହ। ପ୍ରଥମେ ଯେଉଁ ବାବା ଥିଲେ ପୂର୍ବରେ, ତାଙ୍କ ମାନେ ସିଏ କେବେ କ'ଣ ଆସିଥିଲେ?
ସିଏ ଆଜ୍ଞା ବର୍ଷା ହେଉଥିବ, ହାତ ଦେଖେଇଦେବେ ଯଦି ବର୍ଷା ରହିଯିବ।
ଗୋଟେ ଗଛରେ ପୂଜା ପାଉଛନ୍ତି ନା?
ଆଜ୍ଞା।
ମା ପାର୍ବତୀ।
ଏ ଗଛଟା ଗୋଟେ ପୋଡ଼ା କାଠ ଆଜ୍ଞା ପୋତା ହେଲା। ପୋଡ଼ା କାଠ ପାଣି ଅଜାଡ଼ିଲୁ ବାବା। ସେ ପୋଡ଼ା କାଠ କହଳିକିରି ସବୁ ଗଛ ହେଇଛି ନା ଆଉ।
ଓହୋ, ମାନେ ଗୋଟେ ପୋଡ଼ା କାଠ ହେଇଗଲା।
ଭାସି ଯାଉଥିଲା, ହଁ।
ଆଜ୍ଞା।
ସେଇଟାକୁ ଭାସି ଯିବା ପିଛରେ ସେଇଟାକୁ ଆଣିକି ପୋତିଦେଲେ, ପାଣି ଅଜାଡ଼ିଲେ। ଏ ସବୁ ପାଖରେ କହଳିକିରି ଗଛ ବୁଛ ହେଇଛି। ଆଉ ଏ ହୋମକୁଣ୍ଡ ତ ସଦାବେଳେ 24 ଘଣ୍ଟା ରହିଲା ଆଉ।
ମାନେ 24 ଘଣ୍ଟା ଜଳୁଥିବ କି?
ହଁ।
ଏଇଟା ଆମର ମେନ୍ ଯେଉଁ ବିଗ୍ରହ ଅଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆଜି ଗୋଟେ ମୁଁ ଆପଣଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏଇ ବ୍ଲଗ୍ରେ ଏମିତି କିଛି ପ୍ଲାନିଂ ଅଛି ଆମର କି ଆମେ ଗୋଟେ ନୃସିଂହଙ୍କ ମନ୍ଦିରକୁ ଯିବୁ। ବହୁତ ପ୍ରତ୍ୟକ୍ଷ ନୃସିଂହ ମନ୍ଦିର ସେଇଟା, ମହାପ୍ରଭୁଙ୍କ ମନ୍ଦିର, ଯେଉଁଟା ବହୁତ ଲୋକ ଜାଣିନାହାନ୍ତି, ହେଲା, ଲୋକ ଚର୍ଚ୍ଚାକୁ ଆସିନି। ତ ଭାଇ, ସେ ମନ୍ଦିରଟା ହେଉଛି ଆମର ରେଣ୍ଡା ନୃସିଂହ ମନ୍ଦିର, ଯେଉଁଟା ଆମ ଘରଠୁ ଏଇଠୁ 18 କିଲୋମିଟର କି 20 କିଲୋମିଟର ଭିତରେ ହେବ। ଜାଗାଟା ବହୁତ ସୁନ୍ଦର ଜାଗାଟା, ଆଉ ବହୁତ ପ୍ରତ୍ୟକ୍ଷ ଦିଅଁ ବି ସେଇଠି ଅଛନ୍ତି, ମହାପ୍ରଭୁ ଅଛନ୍ତି, ନୃସିଂହ ମହାପ୍ରଭୁ। ତ ବର୍ତ୍ତମାନ ଏଇ ବ୍ଲଗ୍ରେ ଚାଲନ୍ତୁ ଯିବା ଆମେ ପ୍ରଥମେ ସେ ମନ୍ଦିରକୁ ଏଥର ଯିବା। ମନ୍ଦିର ଯାଇକି ମନ୍ଦିର ବିଷୟରେ ଜାଣିବା, ମନ୍ଦିରଟାକୁ ପୁରା ବୁଲିବା। ଭାଇମାନଙ୍କୁ ଛୋଟ ରିକ୍ୱେଷ୍ଟ, ଭାଇ, ତମେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି, କିନ୍ତୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇଟାକୁ, ହେଲା। ଟିକେ ସପୋର୍ଟ ଦରକାର ଭାଇକୁ। 2K ହେବାକୁ ବହୁତ ଅଳ୍ପ ସବସ୍କ୍ରାଇବର୍ ଅଛି। 2Kଟା ଟିକେ ଜଲ୍ଦି କରିଦିଅନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟାକୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ। ତ ଭାଇ, ବର୍ତ୍ତମାନ ଆମେ ଆସିଛୁ ଭାରି ଆଜି ଗୋଟେ ନୂଆ ଜାଗାକୁ, ହେଲା, ଗୋଟେ ନୂଆ ମନ୍ଦିରକୁ। ତ ଆଜି ଆମେ ଆସିଛୁ ଏଇଠି, ଆମର ଏଇଟା ହେଉଛି ରେଣ୍ଡା ନୃସିଂହ, ହେଲା। ରେଣ୍ଡା, ଏଇଟା ଗାଁର ନାଁଟା ରେଣ୍ଡା, ଆଉ ଏଇଟା ଗୋଟେ ନୃସିଂହ ମନ୍ଦିର। ବହୁତ ପ୍ରତ୍ୟକ୍ଷ ଦିଅଁ ଏଇଠି ଅଛନ୍ତି। ଆଉ ମୁଁ ଆସିଥିଲି, ମୋ ପିଲାବେଳେ ଆସିଥିଲି, ଯେତେବେଳେ ମୋତେ କେତେ 6-7 ବର୍ଷ ହେଇଥିଲା। ମୋର ଗୋଟେ କାନ ଫୋଡ଼ା ହେଇଥିଲା ଏଇଠି, ଚୁଟି ବି ପଡ଼ିଥିଲା। ତ ଏଇଠିକି ମୁଁ ଆସିଥିଲି, ଆଉ ୟା ପଟୁ ଆସିନି। ତ ଆଜି ମୁଁ ବର୍ତ୍ତମାନ ଆସିଛୁ ଭାରି। ତ ପୁରା ଜାଗାଟା ଏଇଠି ବୁଲିବା, ଦେଖିବା, ଜାଗା ବିଷୟରେ କ'ଣ ସବୁ ଜାଣିବା, ଭାଇନାଙ୍କୁ ପଚାରିବା। ତ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଇଏ ହେଉଛି କଥା। ଆଉ ଜଷ୍ଟ ମୋ ପଛରେ ଏଇଠି ମନ୍ଦିରଟା ଅଛି ଆମର। ତ ଭାଇ, ବର୍ତ୍ତମାନ ଆମେ ଆସିଲୁ ଅଟୋରେ, ହେଲା। ଅଟୋରେ ଆସିକି ଆମେ ଏଇଠି ପହଞ୍ଚିଗଲୁ। ଆଉ ଏଇଟା ହେଲା ଆମର ରେଣ୍ଡା ନୃସିଂହ। ଦେଖନ୍ତୁ, ଏଠି ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗୋଟେ ଗଛ ମିଳିଯିବ, ହେଲା। ବହୁତ ବଡ଼ ଗଛଟେ ଏଇଠି ଅଛି, ଆଉ ତା ଭିତରେ କିଛି ମନ୍ଦିର ଅଛି, ହେଲା। ଗୋଟେ ବଡ଼ ଗଛ ଏଇଠି ସବୁ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପାର୍ଟଟା, ଏଇଟା ହେଉଛି ରେଣ୍ଡା ନୃସିଂହ। ଆଉ ବର୍ତ୍ତମାନ ଆମେ ଯିବା ଆଗରେ, ଏଇଠି ଭାଇନା ଅଛନ୍ତି, ତ ତାଙ୍କୁ ପଚାରିବା ସବୁ ଜିନିଷ। ବର୍ତ୍ତମାନ ଆମେ ଦେଖନ୍ତୁ ଏଇଠି ଆମର ଏଠାରେ ଯେଉଁ ଭାଇନା ଅଛନ୍ତି, ସେଇଟା ତାଙ୍କ ସହିତ ଏବେ କଥା ହେବା। ତ ଭାଇନା, ମନ୍ଦିରଟା କେବେ କ'ଣ ଆରମ୍ଭ ହେଲା, ମାନେ ପ୍ରତିଷ୍ଠା କେବେ କ'ଣ ହେଲେ ଦିଅଁ?
ଇଏ ହେଲା ଆଜ୍ଞା, ସେ ଯେଉଁ ଠାକୁର ଅଛନ୍ତି, ବୁଢ଼ା ବାବା ଥିଲେ, ସେ ବୁଢ଼ା ବାବା ଆଣିକିରି ଗୋଟେ ପୋଡ଼ା କାଠ ଭାସିକି ଯାଉଥିଲା। ସେ ପୋଡ଼ା କାଠ ଆଣିକିରି ପୋତିଲେ। ପାଣି ଅଜାଡ଼ିଲେ। ସେଇଠୁ ସେ ପୋଡ଼ା କାଠ କହଳିକିରି ଏ ଗଛ ବୁଛ ସବୁ ହେଲା। ତାପରେ ବଡ଼ ବାବା ଯେଉଁ ଥିଲେ, ସେ ବଡ଼ ବାବା ଯାହାକୁ ଯାହା ଦିଅନ୍ତି, ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ହେଲା।
ଆଉ ଯାହାକୁ ଯାହା କହିଦେବେ ତାହା ହେଇଯିବ। ଆଉ ଏଇନେ ସେ ବଡ଼ ବାବା ଯିବ ନାହାନ୍ତି ଆଜ୍ଞା।
କିଏ କହିଲେ?
ବଡ଼ ଗୋସାଇଁ।
ଆଜ୍ଞା, ସେ ଚାଲିଗଲେଣି?
ହଁ। ଆଉ ଏଇନେ ଗଲାଠୁ ଏଇନେ ସବୁ 50ଟା ବାଜି ଆସିକିରି ଗଲେନି ଆଜ୍ଞା।
50ଟା ବାଜି ଆସି ପଳେଇଲେଣି ଆଜ୍ଞା।
ଆଉ ଏଠି ଆସି ଏଇନେ ଗୋଟେ ଆଡ଼ାରେ ବାବା ଅଛନ୍ତି। ସେ ବାବା ଆସିକିରି ସେ 2 ବର୍ଷ ହେଲା, 3 ବର୍ଷ ହେଲା ଆସିକିରି ମନ୍ଦିର ଶୋଉଛନ୍ତି। ନୃସିଂହ ମହାପ୍ରଭୁଙ୍କ ମନ୍ଦିରଟା।
ସେଇଠି ଶୋଉଛନ୍ତି ବାବା। ଆଜ୍ଞା, ପ୍ରଥମେ ଯେଉଁ ବାବା ଥିଲେ ପୂର୍ବରେ, ତାଙ୍କ ମାନେ ସିଏ କେବେ କ'ଣ ଆସିଥିଲେ?
ସିଏ ଆଜ୍ଞା ବର୍ଷା ହେଉଥିବ, ହାତ ଦେଖେଇଦେବେ ଯଦି ବର୍ଷା ରହିଯିବ।
ଆଜ୍ଞା, ମୁଁ ପିଲାବେଳେ ଆସିଥିଲି, ସେ ବାବାଙ୍କୁ ଦେଖିଥିଲି ଗୋଟେ ଥର।
ହଁ। ବଡ଼ ବାବାଙ୍କୁ?
ଆଜ୍ଞା।
ହଁ, ଦେଖିଥିବ। ହଁ, ଆଉ ସେ ଏମିତିକା ମୂର୍ତ୍ତି। ଆଉ ବାକି ଯାହା ମହିମା ମହାପ୍ରଭୁଙ୍କର, ଯିଏ ଆସିଲା ଯାହା ମାନସିକ କଲା, ପୁଅ ଝିଅ ଯାହା ଯେମିତି ଦରକାର, ସବୁ ଏଇଠି ମହାପ୍ରଭୁଙ୍କର ଆଉ ମନସ୍କାମନା ପୂର୍ଣ୍ଣ ହେଉଛି ଆଉ।
ତ ଭାଇନା, ଆମକୁ ଟିକେ ଦେଖିଦେବେ ଏଠି ସବୁ କୋଉ କୋଉ ମନ୍ଦିର ଅଛି।
ଏଠି ଅଛନ୍ତି ହରିସୁନ୍ଦରୀ।
ଭାଇନା, ଏଇଠି କିଏ ଅଛନ୍ତି?
ଏଠି ଅଛନ୍ତି ହରିସୁନ୍ଦରୀ।
ହରିସୁନ୍ଦରୀ।
ହଁ।
ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଏଇଠି ଅଛି। ଇଏ ହେଉଛନ୍ତି ହରିସୁନ୍ଦରୀ। ଭିତରକୁ ଯିବେ ନା?
ହରିସୁନ୍ଦରୀ।
ଇଏ ହେଉଛନ୍ତି ଦେଖନ୍ତୁ ମା ହରିସୁନ୍ଦରୀ। ମନ୍ଦିରରେ ମାନେ ଏଇଟା ବାହାରେ ଅଛନ୍ତି ମା। ଆସନ୍ତୁ। ଆଉ ସେପଟ ସାଇଡ଼ରେ ଯେଉଁ କ'ଣ ଅଛି?
ସେଟା ପିଙ୍ଗଳେଶ୍ୱର ପରା।
କି କହିଲେ?
ପିଙ୍ଗଳେଶ୍ୱର।
ପିଙ୍ଗଳେଶ୍ୱରୀ। ତ ସେଇଠି ଗୋଟେ ଅଛନ୍ତି ଭାଇନା କହିଲେ ଗୋଟେ ଛୋଟ ମନ୍ଦିରଟେ ଅଛି ପିଙ୍ଗଳେଶ୍ୱରୀ କ'ଣ କହୁଛନ୍ତି।
ରୋଗ ହେଲେ ବି ଆଜ୍ଞା ଭଲ ହେଇଯିବ।
ରୋଗ ଭଲ ହେଇଯିବ?
ହଁ, ରୋଗ ଭଲ।
ଦେଖନ୍ତୁ, ଏଇ ଆଗରେ ଗୋଟେ ମନ୍ଦିର ଅଛନ୍ତି ଭାଇନା କହିଲେ। ଏଇଠି କ'ଣ ଭାଇନା ହୋମ ହେରିକା ହୁଏ ନା କ'ଣ?
ହୋମ ହେଇ।
ହୋମ ହୁଏ?
ହଁ।
ମାନେ ଏଇଟା କିଛି ମାନେ ତାର କିଛି ସମୟ ଅଛି ନା?
ହଁ, ତା ସମୟ ଅଛି ନା, ତା ସମୟ ଅଛି। ସେ ସମୟ ହେଲେ ହୋମ ହବ।
ଆଜ୍ଞା ଆଜ୍ଞା।
ହଁ, ଏଠି ରହିଲେ ପିଙ୍ଗଳେଶ୍ୱର ବାବା।
ପିଙ୍ଗଳେଶ୍ୱର ମାନେ ଶିବ?
ହଁ।
ଆଜ୍ଞା।
ଆଉ ସେପଟେ ପାର୍ବତୀ ଅଛନ୍ତି।
ସେପଟେ।
ହଁ, ଏଠି ପାର୍ବତୀ ଅଛନ୍ତି।
ଗୋଟେ ଗଛରେ ପୂଜା ପାଉଛନ୍ତି ନା?
ଆଜ୍ଞା ଆଜ୍ଞା।
ମା ପାର୍ବତୀ।
ହଁ।
ଏ ଦେଖନ୍ତୁ, କେଡ଼େ ବଡ଼ ଗଛ ଏଇଟା।
ହଁ।
ଏଇ ଗଛର କିଛି ରହସ୍ୟ ଅଛି ଭାଇନା?
ଏ ଗଛର ଗୋଟେ ପୋଡ଼ା କାଠଟା ଆଜ୍ଞା ପୋତା ହେଲା।
ଆଜ୍ଞା।
ପୋଡ଼ା କାଠ ପାଣି ଅଜାଡ଼ିଲୁ ବାବା।
ଆଜ୍ଞା।
ସେ ପୋଡ଼ା କାଠ କହଳିକିରି ସବୁ ଗଛ ହେଇଛି ନା ଆଉ।
ଓହୋ, ମାନେ ଗୋଟେ ପୋଡ଼ା କାଠ ହେଇଗଲା।
ଭାସି ଯାଉଥିଲା, ହଁ।
ଆଜ୍ଞା ଆଜ୍ଞା।
ସେଇଟାକୁ ଭାସି ଯିବା ବିଷୟରେ ସେଇଟାକୁ ଆଣିକିରି ପୋତି ଦେଲେ, ପାଣି ଅଜାଡ଼ିଲେ।
ଆଜ୍ଞା।
ଏ ଶିବ ପାଖରେ କହଳିକିରି ଗଛ ବୁଛ ହେଇଛି ଆଉ।
ଓହୋ, ମାନେ ଆଗରେ ଏଇଠି ଶିବ ରହିଲେ, ପଛରେ ଏଇଠି ପାର୍ବତୀ ଅଛନ୍ତି। ଆଉ ମହାପ୍ରଭୁଙ୍କ ଜୟ ବିଜୟ। ତ ଏଇଟା ହେଲା ଏଣ୍ଟ୍ରି ପାର୍ଟଟା ମନ୍ଦିରର। ଦେଖନ୍ତୁ, ଆଗରେ ଏଇଠି ନୃସିଂହ ଅଛନ୍ତି।
ନାଇଁ ମ, ତମେ କରିଦେବ ନା ଆମକୁ କରିଦେବ, କରିଦେବ ଆଇଛୁ ବାବୁ।
ତ ଦେଖନ୍ତୁ, ଏଇଠି ହେଲା ଏଣ୍ଟ୍ରି ପାର୍ଟଟା ଏଇଟା। ତ ଏଇଟା ଭିତର ପାର୍ଟଟା ଦେଖନ୍ତୁ, ଏଇଠି ବି ଗଛ ହେରିକା ଅଛି ସବୁ।
ଏଇଟା ହେଲା ଆଜ୍ଞା ଗୁରୁଦେବଙ୍କର ଇଏଟା।
ଯେଉଁ କହୁଥିଲେ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ।
ଯେଉଁ ଭାଇନା ଯେଉଁ କହୁଥିଲେ, ଯେଉଁ ଆପଣ ବୁଢ଼ା ବାବାଙ୍କ କଥା, ଇଏ ଦେଖନ୍ତୁ, ଏଇଠି ତାଙ୍କ କଠ ବି ଥୁଆ ହେଇଛି। ମୁଁ ଯେତେବେଳେ ପିଲାବେଳେ ହେଇଥିଲି ଆସିଥିଲି, ଏଇଠି ମୁଁ ଦେଖିଥିଲି। ତ ଭାଇ ଦେଖନ୍ତୁ, ଭିତର ପାର୍ଟଟା ଏମିତି କିଛି ଅଛି।
ଏଇଟା ହେଲା ଗାଦି।
ଆଜ୍ଞା।
ଏଇଟା ହେଲା ଗାଦି ଦିଅଙ୍କର।
ଗାଦି।
ହଁ।
ଦେଖନ୍ତୁ, ନୃସିଂହ ମହାପ୍ରଭୁ ଅଛନ୍ତି ଏଇଠି। ଏଇଟା ପଟ୍ଟଚିତ୍ର ଏଇଟା।
ଫଟୋ ଚିତ୍ର ଏଇଟା ଗାଦିଟା।
ଆଜ୍ଞା।
ଏଇଠି ତ ଅଛନ୍ତି ହିରଣ୍ୟ ବିଦା ନୃସିଂହ, ଲକ୍ଷ୍ମୀ ନୃସିଂହ, ଆଉ ଏଇଠି ସବୁ ଅଛନ୍ତି ଛୋଟ ଛୋଟ ମୂର୍ତ୍ତି ସବୁ।
କି ମଝିରେ ଯିଏ କହିଲେ କିଏ ଅଛନ୍ତି?
ମଝିରେ ଅଛନ୍ତି ନୃସିଂହ ମହାପ୍ରଭୁ, ଲକ୍ଷ୍ମୀ ନୃସିଂହ।
ଆଜ୍ଞା, ଲକ୍ଷ୍ମୀ ନୃସିଂହ ଅଛନ୍ତି।
ହଁ।
ଇଏ ହେଲା ମେନ୍ ବିଗ୍ରହ।
ଆଜ୍ଞା।
ଆଜ୍ଞା।
ଆଉ ସିଏ ହେଲେ ଇଏ ପଛପଟେ ଯୋଉ ଅଛନ୍ତି, ସେ ହେଲେ ହିରଣ୍ୟ ବିଦା ନୃସିଂହ।
ଆଜ୍ଞା। ଯେଉଁ ଆମର ଏକୁ କରୁଥିଲେ।
ହଁ।
ହଁ, ବଧ କରୁଥିଲେ ଯେଉଁ।
ହଁ।
ଆଜ୍ଞା।
ଆଉ ଏ ହୋମକୁଣ୍ଡ ତ ସଦାବେଳେ 24 ଘଣ୍ଟା ରହିଲା ଆଉ।
ମାନେ 24 ଘଣ୍ଟା ଜଳୁଥିବ କି?
ହଁ, ଏ ଅଗ୍ନି ମହାପ୍ରଭୁ କେତେବେଳେ ଛାଡ଼ିବେନି।
ଆଜ୍ଞା, ହଁ, ଏଇଠି, ହଁ।
ହଁ।
ମାନେ ଡେଲି?
ଡେଲି।
ଆଜ୍ଞା। ତ ଏଇଠି ଦେଖନ୍ତୁ, ଏଇଠି ମହାପ୍ରଭୁ ସବୁ ଅଛନ୍ତି, ଜଗନ୍ନାଥ ବି ଅଛନ୍ତି।
ମହାପ୍ରଭୁଙ୍କର ମହାମହିମା ଆଜ୍ଞା, ଯାହା ଟିକେ ମନସ୍କାମନା ଭାବିବେ।
ଆଜ୍ଞା, ଆପଣ ଏଇଠି କେତେ ବର୍ଷ ହେଲାଣି ପୂଜା କଲେଣି?
ମୁଁ ଏଇଠି ଆଜ୍ଞା ପିଲାଦିନରୁ ରହିଲିନି।
ପିଲା ଆପଣ ଆଜ୍ଞା, ଆପଣଙ୍କ କିଛି ରହସ୍ୟ, ମାନେ ଆପଣଙ୍କ କିଛି ଅଛି, ମାନେ ଅନୁଭୂତି ଅଛି ମହାପ୍ରଭୁଙ୍କ ପାଇଁ, ମାନେ ଏଠି ଯୋଉ ପୂଜା କରିବା ସମୟରେ?
12 ବର୍ଷଠୁ। ଆଉ ପୂଜା କରିବା ସମୟରେ ଯାହା ପୂଜାପୂଜି କରିକି ଏଇଠି ଆଳତି ସେବା ଭଲ ମନ୍ଦ ସବୁ କରୁଛୁ।
ମାନେ ଏଇଠି ମହାପ୍ରଭୁଙ୍କ କେମିତି କ'ଣ ନୀତିକାନ୍ତି ସବୁ ହୁଏ, ମାନେ ସକାଳୁ?
ହଁ, ସକାଳୁ ବାଳ ଭୋଗ ହବ।
ଆଜ୍ଞା।
ତାପରେ ରୋଷେଇ ଭୋଗ କରିକିରି ଦ୍ୱିପହରକୁ ପହଡ଼ କରିବି, ରାତିକି ଛେନା, ରୁଟି, କ୍ଷୀର ଏସବୁ ଭୋଗ ହୁଏ ଆଉ।
ଆଉ ଏଇଠି ଯଦି ମାନେ ଭୋଗ, ମାନେ ମେନ୍ ଭୋଗ ଏଇଠି କ'ଣ ହୁଏ? ଅନ୍ନ ଏକା?
ହଁ।
ଆଜ୍ଞା। ତ ଏଇଠି ଦେଖନ୍ତୁ, ଏଇଠି ହେଲା, ଏଇଠି ଆମର ମେନ୍ ଯେଉଁ ବିଗ୍ରହ ଅଛନ୍ତି ମହାପ୍ରଭୁ, ଦର୍ଶନ କରିଦିଅନ୍ତୁ। ତ ଏଇଟା ହେଉଛି ମେନ୍ ମନ୍ଦିରଟା। ଏଇଟା ଏବେ ଦେଖୁଥିଲେ। ତ ଏଇଠି ଭାଇନା କ'ଣ ମାନେ ଯେତେବେଳେ ବି ଆସିଲେ ମାନେ ଆମର ରୋଷେଇ ଫୋଷେଇ ହେଇପାରିବ?
ହଁ।
ମାନେ ଯିଏ ଆସିଲେ କରିପାରିବେ ରୋଷେଇ ଫୋଷେଇ?
ହଁ। ଅଛନ୍ତି।
ଆଜ୍ଞା।
ଇଏ ବରାହ, ବାମନ, ନୃସିଂହ ଏମିତି ଅଛନ୍ତି।
ଆଜ୍ଞା।
ହଁ, ଶୁଭୁନି।
ତ ଭାଇ, ବର୍ତ୍ତମାନ ଆମେ ତ ଦେଖିଦେଲି ସେପଟେ ମନ୍ଦିରଟା, ଆଉ ଏବେ ଗୋଟେ ଦେଖିବା ଏପଟେ ସବୁ ଭିତରେ କ'ଣ ଅଛି। ଯେମିତି ମୁଁ ଆପଣଙ୍କୁ ଦେଖିଲି, ଭାଇନା ସହିତ କଥା ବି ହେଉଥିଲି, ମନ୍ଦିରଟା ଛୋଟ ମନ୍ଦିରଟା, କିନ୍ତୁ ବହୁତ ପ୍ରତ୍ୟକ୍ଷ ଦିଅଁ ଏଇଠି ଅଛନ୍ତି ହେଲା। ଗୋଟେ ଥର ଆସନ୍ତୁ, ଫିଲ୍ କରିବେ। ତ ଆମ ଗୋମାତା ବି ଅଛନ୍ତି। ଆଉ ଏପଟେ ଲୋକେସନଟା ଏମିତି କିଛି ଅଛି। ମନ୍ଦିରଟା ସେଇଟା ଦେଖନ୍ତୁ, ଏଇଟା ହେଲା ମନ୍ଦିର, ମେନ୍ ମନ୍ଦିର ହେଲା। ଆଉ ଏଠି ସବୁ କାମ ବି ହେଉଛି ବୋଧେ, କ'ଣ ନୂଆ ସବୁ କନଷ୍ଟ୍ରକ୍ସନ୍ ଏକା ହେଉଛି।
ଆଉ ସବୁ ଗୋଟେ ମୁଁ ଜିନିଷ ମାର୍କ କଲି, ସବୁଆଡ଼େ ଗଛ ଅଛି। ଆଉ ଏଇଠି ବି ଅଛି, ଏଇଟା ତ ତାଙ୍କର ଲୋକ ଫୋକ ସବୁ ରହୁଛନ୍ତି ଏଇଠି, ହେଲା। ଆଉ ରୋଷେଇ ଫୋଷେଇ ପାଇଁ ସେପଟେ ଆମର ଅଛି, ଏଇଠି ରୋଷେଇ ଆମର ହେଉଛି। ଏସବୁ କଥା। ତ ଭାଇ, ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଯଦି ଏଠିକି ଆସୁଛନ୍ତି ତାହେଲେ ଏଇଠି ସକାଳୁ ଆସନ୍ତୁ ଭାରି, ହେଲା। ସକାଳୁ ସକାଳୁ ଆସିଲେ ଭଲ ଲାଗିବ। ଆଉ ଏବେ ଦେଖୁଥିବେ ଖରା ବି ହେଇଗଲାଣି, ହେଲା, ଖରା ଟିକେ କାଟିଲାଣି ଟିକେ। ତ ଭାଇନା ଆସନ୍ତୁ, ମୁଁ ଆପଣଙ୍କୁ କଥାବାର୍ତ୍ତା କଲି, ଆପଣଙ୍କ ପାଖରେ କିଛି ନଲେଜ୍ ମାନେ ପହଞ୍ଚିଥିବ ଏ ଜାଗା ବିଷୟରେ। ଆସନ୍ତୁ, ଯେମିତି ହେଲେ ଭିଜିଟ୍ କରନ୍ତୁ, ହେଲା। ରେଣ୍ଢା ନୃସିଂହ, ହେଲା, ରେଣ୍ଢା, ଏଇଟା ଗୋଟେ ତାଙ୍କ ଗାଁ ନାଁଟା ରେଣ୍ଢା। ତ ଏଇଠିକି ଆସନ୍ତୁ ଆଉ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଯଦି ରୋଷେଇ କରିବେ ଭଲ କଥା, ଖାଇ ପିଇକି ସବୁ ଯିବେ। ଏ ହେଉଛି କଥା। ଆଉ
ଏଇଠି ଆଜ୍ଞା ବିଭୂତି ଫିଭୂତି ସବୁ ବଣ୍ଟା ହେଉଛି। ପାଦୁକ ବଣ୍ଟା ହେଉଛି, ଯାହା ଯିଏ ଯାହା ନେବ ବିଲ ବାଡ଼ିକି ଭଲ ମନ୍ଦକୁ। ଏ ସବୁ ପୋକ ଫୋକ ସବୁ ଛାଡ଼ି ପଳେଇବେ।
ଆଜ୍ଞା ଆଜ୍ଞା
ଆଉ ଔଷଧ ଫୌଷଧ କିଛି ଦରକାର ନାହିଁ। ହଁ।
ଏଇଠି ବିଭୂତି ନା?
ହଁ।
ହଁ, ସେ ବାବା ଥିଲାବେଳେ ବିଭୂତି, ହଁ, ମନେ ଅଛି, ମନେ ଅଛି।
ସବୁ ପୁଟୁଳି ମାନଙ୍କରେ ବାନ୍ଧିକି ଦେବେ। ମୋ ପର୍ସରେ ତୋର ବାଳ କାନ ପଡା ଟାଇମରେ ଥୁଆ ହେଇଛି, ଦେଇଥିଲେ ତାବିଜ, କାଗଜର ଗୁଡିଆ ସବୁ ମୁଁ ଆଜି ପର୍ଯ୍ୟନ୍ତ ଥୋଇଛି।
ବାବା ଆଜ୍ଞା କେବେ ଚାଲିଗଲେ?
ବାବା ନିଜର ଆଜ୍ଞା 30 ବର୍ଷ ହେଇଯିବ।
30 ବର୍ଷ ହେଇଯିବ?
ହଁ, 30 ବର୍ଷ ହେଇଯିବ।
ଦେଖନ୍ତୁ, ଏଇଠି ବି ଗୋଟେ ମହାପ୍ରଭୁ ପୂଜା ହେଉଛନ୍ତି, ଫୁଲ ଫୁଲ ସବୁ ଲଗେଇଛି। ଆଉ ଦେଖନ୍ତୁ, ସେଇଟା ହେଲା ଆଗ ମନ୍ଦିରଟା। ଏଇଠି ପୁରା ଶାନ୍ତି ପରିବେଶ, ଏଇଠି ସବୁ ଶାନ୍ତି ଅଛି। ଏଇଠି ହୋ ହଲ୍ଲା ନାହିଁ, ଏତେ ଲୋକ ନାହାନ୍ତି, ହେଲା, ପୁରା ଶାନ୍ତି। ତାପରେ ଦେଖନ୍ତୁ, ଏଇଠି ଗଛ ଫଛ, ଯେମିତି ଆପଣଙ୍କୁ କହିଲି, ସବୁଆଡ଼େ ଗଛ ଫଛ ଅଛି। ଆଉ ସେପଟେ ଦେଖନ୍ତୁ, ସେଇଟା ତାଙ୍କର ରୋଷ ହେଲା, ସେଇଠି ସବୁ ରୋଷେଇ ଫୋଷେଇ ହେବ, ଯଦି ଭୋଗ ଯାହା ହେଉଛି, ହେଲା, ସେସବୁ ସେଇଠି ତିଆରି ହେବ। ଏଇଟା ଦେଖନ୍ତୁ, ମହାପ୍ରଭୁଙ୍କର ଗୋଟେ ଫଟୋ ଅଛି, ହେଲା, କାନ୍ଥରେ ହେଇଛି, ମହାପ୍ରଭୁ ବଧ କରୁଛନ୍ତି। ସୁନ୍ଦର ପୁରା ଚିତ୍ର ଗୋଟେ। ମାନେ ଗାଁଟାରେ କେତେ ଶାନ୍ତି ପରିବେଶ। ଏଇଟା ଦେଖନ୍ତୁ, ଏଇଟା ପୁରା ମନ୍ଦିର, ସେଇଠି ପୁରା ଶାନ୍ତି ଭାଇ। ଏଠି ଗୋଟେ ହୋ ହଲ୍ଲା ନାହିଁ, କିଛି ନାହିଁ, ପିସ୍ ଜାଗା ଭାଇ। ଯଦି ମୋତେ କିଏ କହିବ ଏଠି ରହିବାକୁ, ଆରାମସେ ରହିଯିବୁ ଭାଇ, ଏତେ ଶାନ୍ତି ଜାଗା ପାଇବୁନି। ହୋ ହଲ୍ଲା ନାହିଁ, କିଛି ନାହିଁ, ସବୁ ଭାଇ ମାନେ ପୁରା ବିନ୍ଦାସ ରହିବୁ, ବଢ଼ିଆ ଜାଗା। ଦେଖନ୍ତୁ ଏ ଗଛଟା ଦେଖନ୍ତୁ, କେଡ଼େ ବଡ଼ ଗଛ ଗୁଡ଼ାକ, ଗଛ ଭର୍ତ୍ତି ଭାଇ। ଇଏ ହେଉଛି ପୁରା ଏମିତି ଲୋକେସନ୍। ଆଉ ଯୋଉ ପବନ ଏଇଠି, ଚାଲି ଚାଲି ଖାଲି ଯିବୁ 4ଟା ଟାଇମ୍ରେ। ହଁ, ଆସୁନୁ ଦେଖିବା କୋଉଠି ଏଇଠି ଆଗରେ ପୋଖରୀ ଅଛି ବୋଧେ। ଏଇ ଦେଖାଯାଉଛି ଭାଇ। ପୋଖରୀ ପାଖକୁ ଯିବା ଏବେ, ଯେଉଁଟା ମନ୍ଦିରର ପୋଖରୀଟା ଆମର। ଆଉ ପବନ କଥା କ'ଣ କହିବି, ଗାଁ ଫାଁ ଏରିଆରେ ଚମ୍ପିଆନ ପବନ, ମାନେ ଯେତେବେଳେ ଚାହିଁବ ସେତେବେଳେ ପବନ, ମଜା ଲାଗୁଛି ପୁରା। ପୋଖରୀ, ଆରେ ଭାଇ, ପୋଖରୀ ନୁହଁ ଏଇଟା।
2,000 years later.
ତ ଭାଇ, ବର୍ତ୍ତମାନ ମୁଁ ଆସିଛି ଏଠି ମନ୍ଦିର ଦର୍ଶନ କରିକି, ହେଲା। ଆମେ ଯାଇଥିଲୁ ସେଇ ମଝିବାଳା ଯାଇଥିଲୁ, ହେଲା, ଆଉ ଫେରିଲା ବେଳକୁ 4ଟା ବାଜିଗଲାଣି। ତ ବର୍ତ୍ତମାନ ଟିକେ ଛାତରେ ବସିଥିଲି ଏବେ। ଆଉ ଗୋଟେ ଆମର ଜାଣିଥିବେ ଆମର ରୁଦ୍ର, ମୋ ସାଙ୍ଗଟା, ମୋ ଭାଇଟା, ସିଏ ତାକୁ ଜଷ୍ଟ ଏବେ ଫୋନ୍ କରିଥିଲି କି ମୁଁ କହିଲି ଯେ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଯିବା, କେତେ ଦିନ କାଳ ଯାଇନୁ। ତ ବର୍ତ୍ତମାନ ଆମର ଯେଉଁଟା ନୂଆ ହେଇଛି, ଯେଉଁ ଶ୍ରୀ ସେତୁ ହେଇଛି, ସେଇଠିକି ଯିବା। ସେଇଠି ଲାଇଟ୍ ଫାଇଟ୍ କ'ଣ ସଜା ହେଇଛି, ସେଇଟା ଦେଖିବା ଟିକେ ଯାଇକି ଏବେ। ତ ଏବେ ତ ଯିବାନି, ଆଉ ଘଣ୍ଟେ 2 ଘଣ୍ଟା ପରେ ସନ୍ଧ୍ୟା ହେଲେ ଯିବା, ଆଉ ସିଏ ଆସିଲେ ପରେ। ତ ବ୍ଲଗ୍ଟା ଦେଖନ୍ତୁ। ବର୍ତ୍ତମାନ ତ ମୁଁ ଆସିକି ସେପଟୁ ଆସିକି ପୁରା ରେଷ୍ଟ ଟିକେ ନେଇଥିଲି, ହେଲା। ତ ବର୍ତ୍ତମାନ ଆମର ଆଜି ହେଉଛି, ଯେତିକି ଆମର ପୁରୀରେ ମହାବୀର ଅଛନ୍ତି, ସମସ୍ତଙ୍କର ଆଜି ହେଉଛି ନାଗା ବେଶରେ ମହାପ୍ରଭୁ ବେଶ ହୁଅନ୍ତି, ହେଲା। ତ ମହାପ୍ରଭୁଙ୍କୁ ଆଜି ନାଗା ବେଶ ସବୁ ମହାବୀରମାନଙ୍କର। ଯିବା, ବୁଲାବୁଲି କରିବା, ହେଲା, ଦେଖିବା ଆଉ ମହାବୀରମାନଙ୍କୁ। ଚାଲନ୍ତୁ ଯିବା। ତ ଭାଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସୁନ୍ଦର ଜାଗା ହନୁମାନ, ନାଗା ବେଶ ହେଇଛନ୍ତି ମହାପ୍ରଭୁ।
ଇଏ ହେଉଛନ୍ତି ରାମଚନ୍ଦ୍ର ଜାଗା ମହାବୀର, ଦେଖିଦିଅନ୍ତୁ ମହାପ୍ରଭୁଙ୍କୁ। ଭାଇ, ବର୍ତ୍ତମାନ ଆମେ ବାହାରି ଯାଇଛୁ ଟିକେ ବୁଲାବୁଲି ପାଇଁ ବହୁତ ଦିନ ପରେ। ଖାସ କରି ଆମ ସହିତ ଆଜି ଗୋଟେ ଏମିତି ବ୍ୟକ୍ତି ଅଛନ୍ତି, ଯାହାକୁ ଆପଣ ପୂର୍ବରୁ ଜାଣିଥିବେ, ଦେଖିଥିବେ ବ୍ଲଗ୍ରେ ଆମର। ବହୁତ ଭଲ ବ୍ୟକ୍ତି ସିଏ। ଆଜି ରୋଷ୍ଟ କରିବିନି ତାଙ୍କୁ, କାହିଁକିନା ଆଜି ଗୋଟେ ଭଲ ବ୍ଲଗ୍ଟେ। ମହାପ୍ରଭୁଙ୍କୁ ସକାଳୁ ଯାଇଥିଲୁ ତ ଆଜି ୟାଙ୍କୁ ରୋଷ୍ଟ କରିବାନି, ଭଲରେ ଭଲରେ ୟାଙ୍କ ସହିତ ଯିବା। ହଁ ବା, ସେ ମୁଁ ଜାଣିନି, ମୁଁ କଣ ଜାଣିଛି ତାଙ୍କର। ଭାଇ ଦେଖନ୍ତୁ, ଆମ ପୁରୀ ଏଥର ପୁରା ନୂଆ ହେଇଯାଇଛି ନା କ'ଣ ଭାଇ? ପୁରା ନୂଆ, ସବୁ ନୂଆ।
2,000 years later.
Plan ଏମିତି ଏବେ କିଛି ନଥିଲା, କିନ୍ତୁ ଗୋଟେ ଶ୍ରୀ ସେତୁକୁ ଯିବା, ଯାଇନା କେବେ ପୁରୀ ପିଲା ହେଇକି ପର୍ଯ୍ୟନ୍ତ। ଆଜି ଶ୍ରୀ ସେତୁ ଯିବା, ବୁଲାବୁଲି ଟିକେ, ବୁଲାବୁଲି କ'ଣ ଦେଖିବା ତ। ଆମେ ତ କହୁଛୁ ଗୋଟେ ବାହାରକୁ ଗଲା ଭଳିଆ, ଯିବା ଟିକେ ଦେଖିକି ଆସିବା କ'ଣ ହେଇଛି ସେଇଠି ସବୁ। ସବୁ ପିଲା ଯାଇ ଫଟୋ ଫଟୋ ଉଠଉଛନ୍ତି ତ ଆମେ ଟିକେ ଫଟୋ ନ ଉଠେଇଲେ ହବ? ହବନି। ଆମେ ଟିକେ ଫଟୋ ଉଠେଇବା ଯାଇକି ସେଠି ଆଉ, ନା କ'ଣ କହୁଛୁ ଭାଇ? ଆଉ ଗଲା, ଚାଲ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆଗରେ ଆମେ ଦେଖିପାରୁଥିବା ଯେଠି ଲେଖା ହେଇଛି ଶ୍ରୀ ସେତୁ। ଉପରକୁ ଦେଇକି ଯିବା ବୋଧେ ନା କୁଆଡ଼େ? ତୁ କେବେ ଆସିନୁ? ପ୍ରଥମ ଥର ନା? ମୋ ପାଇଁ ଆସିଛୁ। ଭାଇ କି ଏମିତି ବେଜତି କରିବା କଥା ନୁହଁ। ଆଁ, ଉପରକୁ? ହଁ, ଉପରକୁ ତ ଯିବା, ଜାମ ପାଖକୁ ଯିବା ଟିକେ ଡାଇରେକ୍ଟ, ନା କ'ଣ କହୁଛୁ? ଡାଇରେକ୍ଟ ଜାମ ପାଖକୁ ଯିବା। ତମ ଘର ଭଲ ଆଉ। ଆରେ ଇଂଲିଶ ଷ୍ଟାଇଲ୍ ସବୁ ନା, ଏଇଟା ମସ୍ତ ହେଇଛି କିନ୍ତୁ ଭାଇ। ହୁଁ। ତ ଭାଇ, ଉପରକୁ ଆସୁଛୁ, ତଳକୁ ଯାଉଛୁ। ଆରେ ଭାଇ, ଫଟୋ ଉଠିବନି? କିନ୍ତୁ ଗୋଟେ ଜିନିଷ ଭାଇ, ପୁରା ଥଣ୍ଡା ହଉଛି, ମାନେ ଏତେ ଥଣ୍ଡା କହନି। ଏଇଠି ରଖିଲୁ ବେ? ଏଇଠି ଫଟୋ ଉଠେଇବା ଆମେ, ଏଇଠି ଫଟୋ ଉଠେଇବା ଆମେ ଆଜି। ଭାଇ, ଭ୍ୟୁଟା ଦେଖନ୍ତୁ, ଭ୍ୟୁ ଚେକ୍ କରନ୍ତୁ ଭାଇ, କ'ଣ ଲାଗୁଛି ନାହିଁ? ଇଏ ଗୋଟେ କିନ୍ତୁ ଆମର ଭଲ ଲାଗୁନି। ଆଉ ଭାଇ, କ'ଣ ଚାଲିଛି ଜୀବନରେ, ଲାଇଫରେ କ'ଣ ଚାଲିଛି କହୁନୁ? କ'ଣ ଖାଲି ଚୁପଚାପ ରହୁଛୁ ମ? କ'ଣ ଚାଲିଛି ଲାଇଫରେ? ଖାଲି ତ ଗଲା ଆଉ। ଭାଇ, ଦେଖୁଥିବେ ଯେମିତି ଗଛ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ହେଇଛି ହେଲା। ଆଉ ଆଜି ତ ଦେଖିଲେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଲି ଗୋଟେ ନୂଆ ଜାଗା, ରେଢ଼ା ନୃସିଂହ, ବହୁତ ସୁନ୍ଦର ଜାଗାଟେ ହେଲା। ମହାପ୍ରଭୁ ସେଇଠି ଅଛନ୍ତି ଆଉ ବହୁତ ପ୍ରତ୍ୟକ୍ଷ ଜାଗା। ତ ସେଇଠି ଆମେ ସକାଳୁ ସକାଳୁ ଯାଇଥିଲୁ, ବର୍ତ୍ତମାନ ଆମେ ଆସିଛୁ ଟିକେ ଆସିଛୁ ବୁଲାବୁଲି ପାଇଁ। ବୁଲାବୁଲି କ'ଣ, ଜୀବନଟା କ'ଣ ଅଛି କହୁନୁ? କ'ଣ ଅଛି ଜୀବନ? କିଛି ନାହିଁ। ଜୀବନଟା ହେଉଛି ଗୋଟେ ସେଉ, ଜୀବନଟା ହେଉଛି ଗୋଟେ ସେଉ। ଭାଇ, ଏଇଟା ବଢ଼ିଆ ଲାଗୁଛି, ଏଇ ପାର୍ଟଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଭାଇ। ଗୋଟେ ପୁରୀରେ ଗୋଟେ ନୂଆ ବୁଲାବୁଲି ସ୍ପଟ୍ ହେଇଗଲା ନା କ'ଣ? ଓ ଇଏ ଏଇଟା ବହୁତ ମାଇ ଭାଇ, ଇଂଲିଶ ଦେଖୁଛି ନା କ'ଣ? ଯାହା କହ ଭାଇ, କିନ୍ତୁ ଫଟୋ ଉଠେଇବା ପାଇଁ ଆଉ ରିଲ୍ ବନେଇବା ପାଇଁ ସ୍ପଟ୍ ମିଳିଗଲା। ଆମେ ସେପଟ ସାଇଡ଼୍ ତ ଯାଇକି ଆଇଲୁ ଭାରି, ଏପଟ ସାଇଡ଼୍ଟା ବୁଲିକି ପଳେଇବା ଟିକେ ଆଉ। ଏଇ ସ୍ପଟ୍ଟା ତ ସବୁଠୁ ଅଧିକ ଏଇଠି ସବୁ ଫଟୋ ଉଠଉଛନ୍ତି ଆଉ ଏଇଠି ଠିଆ ହେଇକି ଆଉ। ଭାଇ, ଏଇଠୁ ପୁରା ମନ୍ଦିରଟା କ୍ଲିୟର ଦେଖାଯାଉଛି। ଆଉ ଫୋନରେ ଦେଖାଯାଉନଥିବ, କିନ୍ତୁ ରିଅଲରେ କ୍ଲିୟର ଦେଖାଯାଉଛି ଏଇଠୁ। ଆଉ ଭଲ ତ ସବୁ?
ତ ଆମେ କାଲି ରାତିରେ ଯେଉଁ ଯାଇଥିଲୁ ଶ୍ରୀ ଯେହେତୁ ବୁଲାବୁଲି କରିବାକୁ, ତ ବୁଲାବୁଲି କରିକି ଆସିଥିଲୁ ଭାରି। ରାତିରେ ଆମର ବ୍ଲଗ୍ ଏଡ଼ିଟ୍, ମାନେ ବ୍ଲଗ୍ଟା ଏଣ୍ଡ କଲିନି, ଆଉ ଶୋଇପଡ଼ିଥିଲି। ତ ବର୍ତ୍ତମାନ ଏବେ ସକାଳ ହେଉଛି, ଏବେ ଏଣ୍ଡ କରିଦେଉଛି ଭିଡ଼ିଓଟା। ତ ଯଦି ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଛି, ଟିକେ ଭଲ ଲାଗିଛି, ତ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦେବେ ଆପଣଙ୍କୁ କ'ଣ ଲାଗିଲା ବ୍ଲଗ୍ଟା। ଆଉ ନିଜ ଭାଇମାନଙ୍କ ସହିତ କି ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ନିଜ କ୍ଲୋଜ୍ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ଟିକେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ଥିଲା ବ୍ଲଗ୍ରେ। ତ ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆର୍ୟନ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।